ଜାମଶେଦପୁରରେ ରହିଛି, କେତେ ସମୟ ରହିବା ଏଠି?
ଏଠି ରାତି 10ଟା ପର୍ଯ୍ୟନ୍ତ ଖାଇ ପିଇ।
ରୁଟି ଆଉ ତରକାରୀ। ମୁଁ ତାକୁ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି ଗୋଟେ।
ନମସ୍କାର, ଜୟ ଜଗନ୍ନାଥ, ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ, ଡାକୁଛି ଅଯୋଧ୍ୟା।
ଜୟ ଶ୍ରୀରାମ।
ଆଜି ଆମ ଟୁର ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଦିନ କେତେ ବାଜିଲା ଟୁଣିଆ ହଳ?
3ଟା।
3ଟା ବାଜିଲାଣି, ବାଜିଲେ।
3ଟା ବାଜିବାକୁ 20 ମିନିଟ ବାକି ଅଛି।
ସମସ୍ତେ ଖାଲି କହିଦିଅ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ସବୁ ଆମେ ଚାଲିଲେ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ଅଯୋଧ୍ୟା ଅଭିମୁଖେ। ସମସ୍ତେ ଏକାଥରେ କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ବର୍ତ୍ତମାନ ମଉସା, ଏଇଟା କି ପକୁଡ଼ି? ଏଇଟା ପିଆଜି ପକୁଡ଼ି ନା? ପିଆଜି ପକୁଡ଼ି। ଏଇଟା କୋଉ ଛକ?
ବମ୍ବେ ଛକ।
ବମ୍ବେ ଛକରେ ଆମର ସବୁ ବସ୍ର ଷ୍ଟାଫ୍ ମାନେ ଓହ୍ଲେଇ ପଡ଼ିଲେ। ପିଆଜି ପକୁଡ଼ି ଖାଇକି ଏଠି ଚାହା ଫାହା ଟିକେ ଦବାଯିବ ପୁରା। ଇଏ ହେଉଛନ୍ତି ଆମର ସବୁ ବସ୍ ଷ୍ଟାଫ୍ ମାନେ ସବୁ ଓହ୍ଲେଇଛନ୍ତି ଏଠି। ଆମର ସେପଟରେ ବସ୍ ଲାଗିଛି, ପ୍ରବଳ ଭିଡ଼ ଯୋଗୁଁ ଆମେ ଟିକେ ଫାଙ୍କାର ଚା ଖାଇବା ପାଇଁ ପଳେଇ ଆସିଛେ। ଗୋଟେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଦାବି ପକେଇଲେଣି। ଏ ମାଉସୀ ଯେ ସିଙ୍ଗଡ଼ା ଖାଉଛନ୍ତି, ଏ ମା, ଭଲ ଲାଗୁଛି ନା? ଭଲ ଲାଗୁଛି ନା ସିଙ୍ଗଡ଼ାଟା? ଭଲ ଲାଗୁଛି। ଆଉ ତମେ କିସ ଖାଇଲ? ଗଲାନି? କିସ ଖାଇଲ ତମେ? ସିଙ୍ଗଡ଼ା। ତମର ସିଙ୍ଗଡ଼ା। ବାପା କିସ ଖାଇଲେ? ଖାଇବେ? ବେଶୀ ଖାଉନି। ଏଇଟା କିସ ଲଡୁ ମଉସା? ଗୁଡ଼ ଲଡୁ। ତାମାନେ ଗୁଡ଼ ଆଉ କିସ ଅଛି? ଗୁଡ଼ ବୁନ୍ଦିଆ ଦେଲ ଗୋଟେ ଦେଖିଆ, ହାତରେ ଦେଇଦିଅ, ମାରିଦେବା। ନନା, ଗୁଡ଼ ଲଡୁ ଖାଅ। ବଢ଼ିଆ ଲାଗୁଛି। ଆଉ ଦାମ କେତେ? ଦିଆ ଦେଇଛି ଖାଲି ଗୁଡ଼ ଆଉ ବୁନ୍ଦିଆ। ନା, ଜାଣି ତ ପାରୁନି, ମୁଁ ସେଇଥିପାଇଁ ତ ପଚାରୁଛି। ମୁଁ ପ୍ରଥମ ଥର ପାଇଁ ଗୁଡ଼ ଲଡୁ ଖାଉଛୁ ବୋଲି ଆପଣଙ୍କୁ ପଚାରୁଛି। ଆଉ କ'ଣ କ'ଣ ଦିଆହେଇଛି? ରସୁଣ ଆସୁଛୁ, ଗୋଲମରିଚ ପଡୁଛି, ଜୁଆଣି ବି ଲାଗୁଛି। ଆଉ ଟୁଣିଆ, ଯେ ପକୁଡ଼ିଟା ନେଲ, ମାନେ ଭଲ ଲାଗୁଛି ନା ପିଆଜି ପକୁଡ଼ିଟା?
ନା, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି ତ?
ହଁ, ଗରମ ଗରମ।
କିନ୍ତୁ ଆମର ମୁଁ ଯେ ବାଲେଶ୍ୱରରେ ଆମେ ଯେତେବେଳେ ଖାଇ, ଆମର ସବୁବେଳେ ବୋଧେ ଥାଏ ଆଳୁ ପକୁଡ଼ି, କିନ୍ତୁ ଯାହା ହଉ ମଉସା ଗୋଟେ ପିଆଜି ପକୁଡ଼ି କରୁଛନ୍ତି, କିନ୍ତୁ ମୋତେ କିନ୍ତୁ ଭଲ ଲାଗିଲା।
ନା, ଭଲ ଟେଷ୍ଟ ଅଛି।
ବଢ଼ିଆ ଲାଗିଛି। କିନ୍ତୁ ସବୁବେଳେ ଥାଳିରେ ଭର୍ତ୍ତି ଥିଲା, ସାଙ୍ଗେ ସାଙ୍ଗେ ପୁରା ସରିଗଲା।
ସରିଗଲା ଆଉ ଗାଡ଼ି ଲାଗିଲା।
ଆମର ସେପଟରେ ବସ୍ ଲାଗିଛି, ପ୍ରବଳ ଭିଡ଼ ଯୋଗୁଁ ଆମେ ଟିକେ ଫାଙ୍କାର ଚା ଖାଇବା ପାଇଁ ପଳେଇ ଆସିଛେ। ଗୋଟେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ। ନନା, ଗୁଡ଼ ଲଡୁ ଖାଅ। ବଢ଼ିଆ ଲାଗୁଛି। ଆଉ ଦାମ କେତେ? ଦିଆ ଦେଇଛି ଖାଲି ଗୁଡ଼ ଆଉ ବୁନ୍ଦିଆ। ନା, ଜାଣି ତ ପାରୁନି, ମୁଁ ସେଇଥିପାଇଁ ତ ପଚାରୁଛି। ମୁଁ ପ୍ରଥମ ଥର ପାଇଁ ଗୁଡ଼ ଲଡୁ ଖାଉଛୁ ବୋଲି ଆପଣଙ୍କୁ ପଚାରୁଛି। ଆଉ କ'ଣ କ'ଣ ଦିଆହେଇଛି? ରସୁଣ ଆସୁଛୁ, ଗୋଲମରିଚ ପଡୁଛି, ଜୁଆଣି ବି ଲାଗୁଛି। ଆଉ ମଉସା ବୋଧେ ବିନା ଚିନ୍ତା ଆମ ପାଇଁ ତିଆରି କଲେ। ଗୋଲମରିଚ ଫୁଲମରିଚ ଟିକେ ପକେଇଦେବ ବୋଧେ। ଆଉ ଏଇ ଆମର ଜିଜେଲ ନା ଆମର ବସ୍ରୁ ଓହ୍ଲେଇଲେ, ମୁଁ ତାକୁ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ। ଏଟା ଆକ୍ଚୁଆଲି ପ୍ୟାଣ୍ଟ ଟ୍ରାଉଜର। ହଁ, ଶୀତ ପାଇଁ ଆସିଛି। ଆଚ୍ଛା, ସଂସ୍ଥା ଚାଲୁ। ଏଠି ଆମର ରୋଷେଇବାସ ଚାଲିଛି। ଏଇଟା ଆକ୍ଚୁଆଲି ଉପମା ହେବ କାଲି ସକାଳେ, ସେଥିପାଇଁ ଭାଜିକି ରଖିଦେଉଛନ୍ତି ଆମର ନନା। ଆଉ ଠିକ୍ ନା ନନା? ଆଉ ଆଜି କ'ଣ ରୋଷେଇବାସ ହେବ?
ଆଜି ଚଣା ମସଲା ରୁଟି।
ଚଣା ମସଲା ରୁଟି ହେବ। ଆଚ୍ଛା, ଏଇଟା କେଉଁ ଜାଗା ମାଲିକ?
ଏଇଟା ଜାମଶେଦପୁର।
ଜାମଶେଦପୁର।
ଆଜ୍ଞା।
ଆଚ୍ଛା, ଆମେ ବର୍ତ୍ତମାନ ଜାମଶେଦପୁରରେ ରହିଛି। କେତେ ସମୟ ରହିବା ଏଠି?
ଏଠି ରାତି 10ଟା ପର୍ଯ୍ୟନ୍ତ ଖାଇ ପିଇକି ବାହାରିବା।
ରାତି ସାରା ବସ୍ ଚାଲିବ?
ରାତି ସାରା ବସ୍ ଚାଲିବ। କାଲି ସକାଳୁ ଯାଇକି ଆମେ ବୁଧଗୟାରେ ପହଞ୍ଚିବା।
ବୁଧଗୟାରେ ପହଞ୍ଚିବା।
ଆଚ୍ଛା, ଏଇଠି ତମେ ଟୁଣିଆ ଆଉ ଏ ଗ୍ଲାସରେ କ'ଣ କିଛି ଘିନିକି ଆଇଲଣି?
ଆଫ୍ରେସ୍।
ମାନେ ମାନତେ ପଡ଼ିବ, ମାନେ ତମେ ବିନ୍ଦାସ ଲୋକ ଆଉ।
ମାନେ ଗରମ ପାଣି ଟିକେ ଆଣିଥିଲେ, ଆପେ ଟିକେ ପକେଇ ପିଇଦେଲେ ଟିକେ ଥଣ୍ଡା ଜାଗାରେ ଟିକେ ଫ୍ରେଶ୍ ଲାଗିବ ଆଉ।
ଆଉ ତମେ ଏକା ସୁସ୍ଥ ହେଇକି ଘରକୁ ଯାଅ, ଆମେ ସବୁ ରୋଗୀ ହେଇକି ଘରକୁ ଯିବା ବୋଧେ।
ନା, ପିଇବେ ଯଦି କୁହନ୍ତୁ, ଅଛି।
ନା ନା।
ଦିଆଯିବ।
ନା, ତମେ ପିଅ। ବର୍ତ୍ତମାନ ଆମର ଖାଇବା ପିଇବା ପୁରା ଏକଦମ ଜବରଦସ୍ତ ମୁଡ଼ରେ ଚାଲିଛି। ଆଉ ଆମର ଏଠି ରୋଷେଇବାସ ସରିଗଲାଣି। ଏଠି ହେଇଛି ଆମର ଏଠି କାବୁଲି ବୁଟ ତରକାରୀ, ମାନେ କାବୁଲି ବୁଟ ତରକାରୀ ପୁରା ଏକଦମ ଧମାଧମ। ଅନ୍ଧାରିଆ ହେଇଯାଇଛି ଟିକେ। ତରକାରୀ ଭଲ ହେଇଛି ନା? ହଁ, ଭଲ ଲାଗୁଛି ତ? ଆଉ ରୁଟି?
ରୁଟି ବଢ଼ିଆ ହେଇଛି।
ହଉ, ପୁରା ଏକଦମ ସମସ୍ତେ ଲାଇନ୍ ଲଗେଇ ଚାଲିଛନ୍ତି। ବସ୍ରୁ ଓହ୍ଲେଇକି, ବସ୍ରୁ ଥଣ୍ଡା ପାଇଁ ବସ୍ରେ ଥିଲେ, ଆସୁଛନ୍ତି ସବୁ। ବର୍ତ୍ତମାନ ରୁଟି ଆଉ କାବୁଲି ବୁଟ ତରକାରୀ ଖାଇବେ। ଆଚ୍ଛା, ଇଏ ଯେ ରୁଟି ଆଉ ତରକାରୀ ଭଲ ଲାଗୁଛି, ଭଲ ହେଇଛି ତ? ବଢ଼ିଆ ହେଇଛି ତ? ମାଉସୀ, ଭଲ ଲାଗୁଛି ନା? ହଉ, ଆଉ ତରକାରୀ ଦରକାର ହେବ ଯଦି ଆଣିବେ। ବର୍ତ୍ତମାନ ଆମର ଏଠି ଟାଟାର ସବୁ ରୁଟି ଆଉ ଆମର ତରକାରୀ ହେଇଥିଲା ଯେ କାବୁଲି ବୁଟ ତରକାରୀ ଖିଆଖୁଇ ସରିଗଲାଣି। ବର୍ତ୍ତମାନ ଆମେ ବାହାରିଲୁ ସବୁ ବୁଦ୍ଧଗୟା ମାନେ ଉଦ୍ଦେଶ୍ୟରେ। ଆମର ପାଇଲଟ ଭାଇ ଅଛନ୍ତି, ହେଉଛନ୍ତି ଆମର ପାଇଲଟ।
ଜୟ ଜଗନ୍ନାଥ।
ଆମମାନଙ୍କୁ ସବୁ ନେଇକି ଯାଉଛନ୍ତି ବୁଦ୍ଧଗୟା। ଆମେ କେତେଟା ସୁଦ୍ଧା ପହଞ୍ଚିବା?
ସକାଳ 5ଟା 6ଟା ସୁଦ୍ଧା।
ତାଙ୍କୁ ପଚାରୁଛୁ, ତମେ କହୁଛ ଯେ ଇଏ ହଉଛନ୍ତି ଆମର କୋଚ୍ ଆଣ୍ଡ ଗାଇଡ୍ ବାଙ୍ଗୁରୁ ଭାଇ। ବାଙ୍ଗୁରୁ ଭାଇ, ଆମେ କେତେଟାରେ ପହଞ୍ଚିବା ସେଠି?
ମର୍ଣ୍ଣିଂ 5ଟା 6ଟା ସୁଦ୍ଧା ପହଞ୍ଚିବା।
ତ ଆଜିକା ପାଇଁ ଏଇଠି ବ୍ଲଗଟା ରହିଲା। ତ ପୁଣି ଦେଖା ହବ ଆସନ୍ତାକାଲି ସକାଳୁ। ଆସନ୍ତାକାଲି ଆପଣ ଭିଡ଼ିଓରେ ଆମମାନଙ୍କୁ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ।